ଆଜି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ, ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଆମେ ଦେଖୁଛୁ ଆଜି ସକାଳ 4ଟାରୁ ମନ୍ଦିର ଖୋଲିବା ପରେ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପୁରା ବ୍ୟବସ୍ଥା କରିଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଶ୍ରଦ୍ଧାଳୁ ଯେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ। ଏଇ ଯେଉଁ ଦର୍ଶନ ଗଙ୍ଗା ଦର୍ଶନ ସହିତ ସମାନ ତୁଲ୍ୟ କରାଯାଏ, ତେଣୁ ଏହାକୁ ସମସ୍ତେ କିଭଳି ଭାବେ ଦର୍ଶନ କରିବେ ଚାହିଁଥାନ୍ତି। ଏବଂ ବିଶେଷ କରି ଆଜିର ଏ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଆଜି ଆମେ ଦେଖୁଛୁ ଯେ ପ୍ରବଳ ଭିଡ଼, କାରଣ 4ଟା ପରେ ପରେ ମନ୍ଦିରକୁ କିଭଳି ଭାବରେ ଯିବା ଆସିବା କରୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏବଂ ତାର ବ୍ୟାରିକେଡ ଦେଖିବା କିଭଳି ଭାବରେ ବ୍ୟବସ୍ଥା କରାହେଇଛି, ଯେ କିଭଳି ଭାବରେ ବ୍ୟାରିକେଡର ବ୍ୟବସ୍ଥା କରାହେଇଛି। ବ୍ୟାରିକେଡ ମାଧ୍ୟମରେ ଆମେ ଦେଖୁଛୁ ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ସମୟ ଦର୍ଶନ କରି ସାରିଲା ପରେ ଯାଇକି ମାଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ତମାମ ବ୍ୟବସ୍ଥା କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପୁରା ବ୍ୟବସ୍ଥା କରିଛି, ଆପଣ ଦେଖିପାରୁଥିବେ। ଏବଂ ମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ ସମସ୍ତେ ବୁଲିପାରିବେ, ଠିକଠାକ ଢଙ୍ଗରେ ବୁଲିପାରିବେ, ମାଙ୍କ ଦର୍ଶନ କରିପାରିବେ, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କାରଣ ଆମ ସହ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି। ଆଜ୍ଞା, କେମିତି ବ୍ୟବସ୍ଥା?
ଆଜି ପବିତ୍ର ମହାଳୟା, ମା ସମଲେଶ୍ୱରୀଙ୍କର ବହୁ ପ୍ରତୀକ୍ଷିତ ଧବଳମୁଖୀ ବେଶ ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଆସିଛନ୍ତି। ଆଜିର ଦର୍ଶନ ଗଙ୍ଗା ଦର୍ଶନ ଏବଂ ସରସ୍ୱତୀ ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ପ୍ରବାଦ ରହିଛି। ତ ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତ ଆସିକରି ଏଠି ସମାଗମ ହୋଇଥାନ୍ତି। ବିଭିନ୍ନ ଜିଲ୍ଲାରୁ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ଆସିଥାନ୍ତି। ମା ସମଲେଶ୍ୱରୀଙ୍କର ଏହି ବେଶ ଦର୍ଶନ ଗଙ୍ଗା ପୁଣ୍ୟ ଫଳ ସହିତ ସମାନ ବୋଲିକିରି ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଆଜି ସବୁ ଟ୍ରଷ୍ଟ ବୋର୍ଡ଼ ତରଫରୁ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ଦିଗରେ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ଆମକୁ ସହଯୋଗ କରୁଛନ୍ତି। ଆଜି ମାଙ୍କର ବିଭିନ୍ନ ରୀତିନୀତି ସମ୍ପାଦନ କରାଯିବ, ସେଇଥିପାଇଁ ସମୟ ନିର୍ଘଣ୍ଟ ମଧ୍ୟ ଧାର୍ଯ୍ୟ ହୋଇଛି। ତ ଏଇ ସବୁ ଜିନିଷରେ ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ସେମାନେ ଶୃଙ୍ଖଳାର ସହିତ କେମିତି ଦର୍ଶନ କରିବେ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରିବେ, ସେ ଦିଗରେ ସେମାନେ ଧ୍ୟାନ ଦିଅନ୍ତୁ। ବାକି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସବୁ ତାଙ୍କର ସୁବିଧା ଏବଂ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥାରେ ତତ୍ପର ଅଛି।
ପୂଜକ ରହୁଛନ୍ତି, ଶ୍ରଦ୍ଧାଳୁ ଆସିବେ, କେତେବେଳୁ ଦର୍ଶନ ଷ୍ଟାର୍ଟ ହେଲା ଆଉ କେତେ ସମୟ ପରେ?
ନାଇଁ, ଆଜି ତ ପବିତ୍ର ମହାଳୟା ଆଉ ମାଆଙ୍କୁ ଆମେ ଗଙ୍ଗା ବେଶ ରଖି ଦର୍ଶନ କରୁଛୁ। ଆଉ ଠିକ୍ 4:30ରେ ମାଆଙ୍କ ମଙ୍ଗଳ ଆଳତୀ ହେଲା ଆଉ ଠିକ୍ ଭକ୍ତମାନଙ୍କ ପାଇଁ 5:45 ଫାଟ ଖୋଲିଲା। ଆଉ ପ୍ରାୟ ଯେନ୍ ମାନେ ପ୍ରଶାସନ ଯେଉଁ ସୁବିଧା କରୁଛି, ଭକ୍ତମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା କରାହେଇଛି, ତାଙ୍କୁ କିଛି ଅସୁବିଧା କରାହେଇନି। ଆଉ ପାନୀୟ ଜଳ ସବୁ ବ୍ୟବସ୍ଥା କରାହେଇଛି ଆଉ ଲୋକ ବହୁତ ଖୁସି ଆନନ୍ଦରେ ମାଆଙ୍କୁ ଗଙ୍ଗା ଦର୍ଶନ କରି ଯାଉଛନ୍ତି ସେମାନେ।
ଆଜି ସକାଳ 5:30ରୁ ଷ୍ଟାର୍ଟ କରାଗଲା, ଆଜିଠୁ କେତେ ସମୟ ପର୍ଯ୍ୟନ୍ତ, ପାଖାପାଖି ଆମେ ଦେଖୁ 2 ଦିନ ପର୍ଯ୍ୟନ୍ତ ଚାଲେ ମାଙ୍କ ଦର୍ଶନ, କେତେ ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆସିଲେ ଦେଖିପାରିବେ?
ନାଇଁ, ମାଆଙ୍କୁ ଆମେ ଏଇଥର ମାନେ ମା ଗଙ୍ଗା ବେଶରେ 2.5 ଦିନ ପର୍ଯ୍ୟନ୍ତ ରହିବେ। ତାପରେ 2.5 ଦିନ ପରେ ତାଙ୍କୁ ମାଆଙ୍କ ଫେର ସିନ୍ଦୁର ଲେପା ହେବ। ମାଆଙ୍କ ଫେର ନବରାତ୍ର ଯେଉଁ 9ଟା ବେଶ, ତାପରେ ମାଆଙ୍କ 9 ଦିନ ନବରାତ୍ର ପୂଜା ଚାଲିବ। ତାପରେ
କେତେ ଭିଡ଼ ଆମେ ଦେଖୁଛୁ, ପୁରା ଭିଡ଼ ଲାଗି ରହିଛି।
ଏ ବର୍ଷ ତ ପ୍ରାୟ ମାନେ ସେ ଆପଣ ଦେଖୁଛନ୍ତି ଜନସମୁଦ୍ର ମାନେ ଲୋକ ଯାଇଛନ୍ତି ମାଆଙ୍କ ଉପରେ ଏତିକି ମାଆଙ୍କ ଆସ୍ଥା ଅଛି, ଲୋକମାନେ ପାଗଳ ପରି ତାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କ ଉପରେ ଆସ୍ଥା ଅଛି, ମାଆଙ୍କ କିଛି ଆଶୀର୍ବାଦ ହଉ, ଆମ ଘର ସଂସାର ଭଲ ସମସ୍ତେ ରହିବେ ବୋଲି।
ଆପଣ ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା। ଜନସମୁଦ୍ର ପାଲଟୁଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠ। ଏବଂ ବଡ଼ କଥା ହେଲା, ଆମେ ଦେଖୁଛୁ କି 4:30 ପରେ ପରେ ଏଭଳି ଭିଡ଼ ଏବଂ ମା ଯେତେବେଳେ 2.5 ଦିନ ପର୍ଯ୍ୟନ୍ତ ଧବଳମୁଖୀ ବେଶ ରହିବେ, ସମସ୍ତେ ବେଶ ଖୁସି, କାରଣ ଏ ଦର୍ଶନ ଗଙ୍ଗା ଦର୍ଶନ ମିଳେ ବୋଲି ବିଶ୍ୱାସ ଅଛି। ତେଣୁ ଆମେ ଦେଖୁଛୁ ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ଭିଡ଼ ସମ୍ବଲପୁରରେ ଲାଗି ରହିବ। କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।